Hello everyone, welcome back to your favourite channel. So students, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଣ୍ଡ ବହୁତ ପିଲା ଏ ଆବାଉଟ୍ରେ ପଚାରୁଥିଲେ ଗତକାଲିର ଯେଉଁ ଇନସିଡେଣ୍ଟ ପରେ। ତ କ'ଣ ଗତକାଲିର ଇନସିଡେଣ୍ଟ କଥା କୁହାଯାଉଛି ନା, ଆପଣମାନେ ଜାଣିଥିବେ କି ସମ୍ବଲପୁରରେ ଯାଇକି କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ବିଭିନ୍ନ ପ୍ରକାର ମନ୍ତ୍ରୀମାନେ, ଧର୍ମେନ୍ଦ୍ର ସାର୍ ମଧ୍ୟ ଯାଇଥିଲେ। ତ ସମସ୍ତେ କ'ଣ କରିଥିଲେ ନା, ଉନ୍ମୋଚନ କରିଛନ୍ତି। ସମ୍ବଲପୁରରେ ଗଙ୍ଗାଧର ମେହେର ଅଡ଼ିଟୋରିୟମ୍ ଠାରେ ହେଇଥିଲା ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ, ଯେଉଁଟା ଆମେ କହୁଛେ ହେଲା, ସିଏମ୍ କିଷାନ ଯୋଜନା ଶୁଭାରମ୍ଭ ହେଇଛି। ତ ସେଇଟା ଆମ ପାଇଁ ମ୍ୟାଟର୍ ନୁହେଁ, ଆମେ ତ ଏଜୁକେସନାଲ୍ ଅପଡ଼େଟ୍ କଥା କହିବା। ତ ଗୋଟେ ସ୍କଲାରସିପ୍ ସେମାନେ ସେଠି ଆନାଉନ୍ସ କରିଛନ୍ତି। ଆପଣ ଜାଣିଥିବେ, ଯେମିତି ଆପଣ ବିଜେଡ଼ି ଟାଇମ୍ରେ, ବିଜେଡ଼ି ସରକାର ଟାଇମ୍ରେ ମଧ୍ୟ କ'ଣ ହେଇଥିଲା ନା, ଯେତେବେଳେ ଆମର ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ଟାଇମ୍ରେ ମଧ୍ୟ ପାଣ୍ଡିଆନ ସାର୍ ଘୋଷଣା କରିଥିଲେ କି ଆମକୁ ନୂଆ ଓ ଗୋଟେ ସ୍କଲାରସିପ୍ ମିଳିବ ହେଲା, ନୂଆ ଓ ସ୍କଲାରସିପ୍ ମିଳିବ। ନୂଆ ଓ କାର୍ଯ୍ୟକ୍ରମ ଟାଇମ୍ରେ ସେ ଘୋଷଣା କରିଥିଲେ। ଆଣ୍ଡ ଏଠି ମଧ୍ୟ ଠିକ୍ ସେଇଆ ହିଁ ହେଇଛି। ଯେତେବେଳେ ଗୋଟେ ଚାଲିଥିଲା କ'ଣ ଯେଉଁ ଆପଣଙ୍କର ସିଏମ୍ କିଷାନ ଯୋଜନାର ପଇସା ବଣ୍ଟନ ଚାଲିଥିଲା ବା ତାର ଗୋଟେ ମିଟିଂ ଚାଲିଥିଲା, ସେଇ ଟାଇମ୍ରେ ହିଁ ଘୋଷଣା କରାଯାଇଛି କି ଗୋଟେ ମିଳିବ ଆପଣଙ୍କୁ କୃଷି ବିଦ୍ୟାନିଧି ଯୋଜନା। ଠିକ୍ ଅଛି। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି, ମୁଁ ଦେଖାଇ ଦେଉଛି। ଆପଣ ଚାହିଁଲେ ଆଜିର ପେପରକୁ ଚେକ୍ କରିପାରିବେ। ଏଇଟା ଧରିତ୍ରୀ ନୁହଁ, ଏଇଟା ହଁ ଧରିତ୍ରୀ, ଏଇଟା ଧରିତ୍ରୀ। ସମ୍ବାଦ ପେପରରେ ତ ଡିଟେଲ୍ସ ଲେଖା ହେଇନି ଭଲସେ, ଧରିତ୍ରୀ ପେପର ଦେଖିବେ, ପାଇପାରିବେ। ତ ଲେଖା ହେଇ ଦେଖନ୍ତୁ କ'ଣ, ସିଏମ୍ କିଷାନ ପୋର୍ଟାଲ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲ ଉନ୍ମୋଚିତ। କୃଷି ବିଦ୍ୟାନିଧି ଯୋଜନାରେ 2 ଲକ୍ଷ ଟଙ୍କା ଛାତ୍ରବୃତ୍ତି ବ୍ୟବସ୍ଥା। ବୁଝିହେଲା? ନ୍ୟୁ ସ୍କଲାରସିପ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଗୋଟେ ନ୍ୟୁ ସ୍କଲାରସିପ୍ ଆସିବାକୁ ଯାଉଛି, ଯାହା ନାଁ କ'ଣ? କୃଷି ବିଦ୍ୟାନିଧି ଯୋଜନା। ତ ଆପଣ ଜାଣିଥିବେ, ଆଗରୁ ଥିଲା ଯେତେବେଳେ କାଳିଆ ପଇସା ମିଳୁଥିଲା, ଠିକ୍ ଅଛି, କାଳିଆ ପଇସା ମିଳୁଥିଲା, ତ କାଳିଆ ପଇସା ସହିତ ଗୋଟେ କାଳିଆ ସ୍କଲାରସିପ୍ ବି ମିଳୁଥିଲା। ଆପଣ ଜାଣିଥିବେ, ଏବେ ସେଇଟା ଆକ୍ଟିଭ୍ ଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। କାଳିଆ ସ୍କଲାରସିପ୍ ସହିତ ଯେଉଁ କାଳିଆ ପଇସା ଯେଉଁମାନଙ୍କୁ ମିଳୁଥିଲା, ସେମାନଙ୍କ ପିଲାମାନଙ୍କୁ କାଳିଆ ସ୍କଲାରସିପ୍ ମିଳୁଥିଲା। ଠିକ୍ ସେହିପରି ଯଦି ଆମେ ଦେଖିବା, ସିଏମ୍ କିଷାନ କରିଦିଆଯାଇଛି। କାହାକୁ ସିଏମ୍ କିଷାନ କରିଦିଆଯାଇଛି? କାଳିଆ ସ୍କଲାରସିପ୍ ନାଁକୁ ପରିବର୍ତ୍ତନ କରିକି। ଠିକ୍ ଅଛି, ସିଏମ୍ କିଷାନ। ତ ଯଦି ସିଏମ୍ କିଷାନ କରିଦିଆଗଲା, ମେ ବି ଏମିତି ହେଇଥାଇପାରେ କି ଯେଉଁମାନେ ସିଏମ୍ କିଷାନ ଯୋଜନାରେ ପଇସା, ହଁ, ସେଇଟା ସତ କଥା କି ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ପଇସା ପାଉଥିବେ, ସେମାନେ କୃଷି ବିଦ୍ୟାନିଧି ଯୋଜନାରେ 2 ଲକ୍ଷ ଟଙ୍କା ପାଇବେ, ଏଇଟା ସତ କଥା। ବଟ୍ କାଳିଆ ସ୍କଲାରସିପ୍ ରହିବ ନା ନାହିଁ, ସେଇଟା ସେମାନେ ମେନସନ୍ ଏପର୍ଯ୍ୟନ୍ତ ତ କରିନାହାନ୍ତି। ବଟ୍ ମୁଁ ବି ଚେକ୍ କରୁଥିଲି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ମୁଁ ଭାବୁଥିଲି କି କାଳିଆ ସ୍କଲାରସିପ୍ ଯେଉଁ ଲେଖା ହେଇଛି, ମେ ବି ସେଇଟା ଚେଞ୍ଜ ହେଇଯିବନି, ମାନେ କାଳିଆ ସ୍କଲାରସିପ୍ଟା କୃଷି ବିଦ୍ୟାନିଧି ଯୋଜନା ବୋଲି ହେଇଯିବନି। ବଟ୍ ସେମିତି କିଛି ହେଇନି ଏପର୍ଯ୍ୟନ୍ତ। ମେ ବି ସେ ଆଗକୁ ସେଇଟା କରିପାରନ୍ତି କି ଏମିତି ବି ହେଇପାରେ, କାଳିଆ ସ୍କଲାରସିପ୍ ମିଳିବ, ତା ସହିତ କୃଷି ବିଦ୍ୟାନିଧି ମିଳିବ। ଏଇଟା ହେବାର ଚାନ୍ସ କିନ୍ତୁ 1% ଅଛି ହେଲା। କାଳିଆ ସ୍କଲାରସିପ୍ ମିଳିବ, ପୁଣି କୃଷି ବିଦ୍ୟାନିଧି ମିଳିବ, ଏଇଟା ଚାନ୍ସ ବହୁତ ମାନେ ବହୁତ କମ୍ ପରସେଣ୍ଟ। Because ଲାଗୁଛି କ'ଣ, ସେ କାଳିଆ ସ୍କଲାରସିପ୍ର ନାଁଟା ହିଁ ହେଇଯିବ କୃଷି ବିଦ୍ୟାନିଧି ଯୋଜନା। ଠିକ୍ ଅଛି, ଚେଞ୍ଜ ହେବ, ନିହାତି ଭାବରେ ଚେଞ୍ଜ ହେବ ଲାଗୁଛି ଯେତିକି। ତ ଏଇଠି ଖାଲି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି କ'ଣ ନା, କୃଷି ବିଦ୍ୟାନିଧି ଯୋଜନାରେ 2 ଲକ୍ଷ ଟଙ୍କା ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ। ବଟ୍ କେଉଁ ଛାତ୍ରଛାତ୍ରୀଙ୍କୁ ମିଳିବ, ସେଇଟା ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ କେଉଁ ଛାତ୍ରଛାତ୍ରୀ ମିଳିବ, ଆମେ ଟିକେ ଦେଖିନେବା, ଜାଣିପାରିବେ ତା ଦ୍ୱାରା। ଏଠି ତ ଅବଶ୍ୟ ଏତେ ଭଲରେ ମେନସନ୍ କରିନି, ମୁଁ ଏଇଟା ପଢ଼ୁଥିଲି, ଏଠି କେଉଁଠି ଭଲସେ ମେନସନ୍ କରାଇନି ସ୍କଲାରସିପ୍ ଆବାଉଟ୍ରେ। ତ ପୃଷ୍ଠା ନମ୍ବର 4 ମେ ବି ଥାଇପାରେ, ମୁଁ ତ ଏତେ ଭଲରେ ଆଉ ଦେଖିନି। କିନ୍ତୁ ଏଇଠି ଯଦି ଆପଣ ଦେଖିବେ, ମୁଁ ଡିଟେଲ୍ସ କାଲି ଯାହା ୱେବସାଇଟ୍ରେ ଦେଖିଥିଲି, ୱେବସାଇଟ୍ ମତଲବ ଆପଣ ଯେଉଁ ଟ୍ୱିଟରରେ, ଠିକ୍ ଅଛି, ତ ଟ୍ୱିଟରରେ ଯାହା ଦେଖିଥିଲି, ସେମାନେ ମେନସନ୍ କରିଥିଲେ କି କୃଷି ବିଦ୍ୟାନିଧି ଯୋଜନା ସେଇମାନଙ୍କୁ ମିଳିବ ଯେଉଁମାନଙ୍କ ପିଲାମାନେ ଏଇ ଯେଉଁ ସିଏମ୍ କିଷାନ ପଇସା ପାଇଥିବେ। ହେଲା, ଆପଣଙ୍କ ପିତାମାତା ଯଦି ପିତା ତ ହେଇଥିବ ହିଁ ତ ଫାଦର ଯଦି ସିଏମ୍ କିଷାନ ଯୋଜନାରେ ପଇସା ପାଉଥିବେ, ଦେନ୍ ଆପଣମାନଙ୍କୁ କୃଷି ବିଦ୍ୟାନିଧି ଯୋଜନାରେ 2 ଲକ୍ଷ ଟଙ୍କା ମିଳିବ। ତ 2 ଲକ୍ଷ ଟଙ୍କାଟା କେମିତି ମିଳିବ, କାହାକୁ ମିଳିବ କହିଦେଉଛି, ସେଟା ବି ସସ୍ପେନ୍ସରେ ଅଛି, କହିଦେଉଛି। ସମସ୍ତଙ୍କୁ ମିଳିବନି ଏଇଟା, କେବଳ ଆଉ କେବଳ ଯେଉଁମାନେ ଟେକ୍ନିକାଲ୍ କୋର୍ସ କରୁଛନ୍ତି ସେଇମାନଙ୍କୁ ମିଳିବ। ଠିକ୍ ଅଛି, ଏଇଟା କେବଳ ଟେକ୍ନିକାଲ୍ କୋର୍ସ ପିଲା ମିଳିବ, ମାନେ ଯେମିତିକି ଆଇଟିଆଇ ହେଇଯାଉ। ସେମାନେ ଆଗକୁ କାଢ଼ିବେ ହେଲା, ତାର ନୋଟିସ୍ କାଢ଼ିଲେ ଜଣାପଡ଼ିବ ପ୍ରପର୍। କିନ୍ତୁ ଯାହା ଖାଲି କୁହାହେଇଛି ଖାଲି କି ଉଚ୍ଚଶିକ୍ଷାରେ ଯେଉଁମାନେ ଟେକ୍ନିକାଲ୍ କୋର୍ସ କରୁଛନ୍ତି, ସେମାନଙ୍କୁ ମିଳିବ ବୋଲି ଖାଲି କୁହାହେଇଛି। ତ ଆମେ ନେଇପାରିବା, ଆଇଟିଆଇ ପିଲାକୁ ମିଳିପାରିବ, ଡିପ୍ଲୋମା ପିଲା ହୁଅନ୍ତୁ, ବି ଟେକ୍ ପିଲା ହୁଅନ୍ତୁ, ଠିକ୍ ଅଛି, ଏମ୍ ଟେକ୍ ପିଲା ହୁଅନ୍ତୁ କି ବିବିଏ ପିଲା ହୁଅନ୍ତୁ କି ବିସିଏ ପିଲା ହୁଅନ୍ତୁ, ହେଲା, ଏମସିଏ ପିଲା ହୁଅନ୍ତୁ, ନର୍ସିଂ ପିଲା ହୁଅନ୍ତୁ, ଏଇମାନଙ୍କୁ ହିଁ ମିଳିବାର ଚାନ୍ସ ଅଛି। ଠିକ୍ ଅଛି। ଆଉ ନର୍ମାଲି ଯେଉଁ ଆମର ଯେଉଁ ରହିଲେ ପିଲାମାନେ, +2 ପିଲା କି +3 ପିଲା, ଏମାନଙ୍କୁ ମଧ୍ୟ ଦେବାର ଚାନ୍ସ ବହୁତ କମ୍। ଅବଶ୍ୟ ମାନେ କହିନାହାନ୍ତି ସେ ଭଲସେ, କିନ୍ତୁ ଯେତିକି ବି ସେଠି କହିଥିଲେ, ମାନେ ତାଙ୍କ ଯେଉଁ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି କି ବୈଷୟିକ ଶିକ୍ଷା ଗ୍ରହଣ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଏ ବୃତ୍ତିଟା ଦିଆଯାଉଛି। ତ ବୈଷୟିକ ଶିକ୍ଷା କହିଲେ ଏଗୁଡ଼ା ହିଁ ବୁଝିବା, ଟେକ୍ନିକାଲ ଏଜୁକେସନ୍। ତ ନିହାତି ଭାବେ ସେମାନଙ୍କୁ ହିଁ ମିଳିବାର ଅଛି। ତ ଏଇଟାକୁ ନେଇକି ଆପଣ ଏତେ ମୋତେ ମାନେ ବାରମ୍ବାର କମେଣ୍ଟ କରନ୍ତୁନି, because ଏଇଟାକୁ ଏତେ କ'ଣ ଗୁରୁତ୍ୱ ଦିଅନ୍ତୁନି। ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ସେମାନେ ଏଇଟା ପାଇପାରିବେ। ଗୋଟେ ନନ୍ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ସେମାନେ ତ ଏଇଟା ପାଇବେନି। ତେଣୁ ଆଉ ଗୋଟେ କଥା, ଯେଉଁମାନେ କାଳିଆ ସ୍କଲାରସିପ୍ ପାଇବେ, ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆଉ ଯେଉଁ ଆପଣଙ୍କର ରହିଲା କ'ଣ, ସେଟା କ'ଣ ମୋ ମନେ ପଡ଼ୁନି, ହଁ, ଆପଣଙ୍କର ଯେଉଁ post matric scholarship ପାଇପାରିବେନି। ଠିକ୍ ଅଛି। ତେଣୁ ଆପଣ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆପଣଙ୍କୁ ଅଧିକ ପଇସା ମିଳୁଛି ନା କାଳିଆ ସ୍କଲାରସିପ୍ରେ ଅଧିକ ପଇସା ମିଳୁଛି। ତେଣୁ ଦେଖି ଚାହିଁକି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଲାଗୁଛି କାଳିଆ ସ୍କଲାରସିପ୍ ଚେଞ୍ଜ ହେଇକି ସେଇ କୃଷି ବିଦ୍ୟାନିଧି ଯୋଜନା ହେଇଯିବ।
ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଲା, ନିହାତି ଭାବରେ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ, ଯେଉଁମାନେ ଟେକ୍ନିକାଲ୍ କୋର୍ସ କରୁଛନ୍ତି, ସୋ ସେମାନେ ବି ଜାଣିବାକୁ ପାଇବେ। ଓକେ, ତ thank you so much.